ଆମର ଯେଉଁ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ପିଲାମାନଙ୍କୁ ଯେଉଁ ଆରେଷ୍ଟ କରାହେଇଛି, ପୋଲିସ ଭାଇମାନେ ଯେଉଁ ଆକ୍ରମଣ କରିଛନ୍ତି, ମାରଧର କରିଛନ୍ତି, ପିଟାପିଟି କରିକି ଆରେଷ୍ଟ କରିଛନ୍ତି, କିଛି ଆମର ଯୁବ ମୋର୍ଚ୍ଚା ଭାଇମାନେ ଆମର ମେଡ଼ିକାଲରେ ଆଡ଼ମିଟ୍ ବି ହେଇଛନ୍ତି। ସେଥିପାଇଁ ଆମେ ଦାବି କରିବା ପାଇଁ ଆସିଛୁ ଯେ ଆମର ଯୁବ ମୋର୍ଚ୍ଚା ଭାଇମାନଙ୍କୁ ରିହା କରାଯାଉ।
ଆପଣମାନେ ଜାଣିଥିବେ, ଗତ କିଛି ଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ଯେଉଁ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଛି, ସେହି ବାବଦରେ ଏକ ବିଧାନସଭା ଘେରାଉ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ବିଧାନସଭା ଅଭିମୁଖେ ଯାତ୍ରା କରିଥିଲା। ସେହି ବିଧାନସଭା ଘେରାଉରେ ପୋଲିସ ଭାଇମାନେ, ଯାହାକି ମୁଖ୍ୟମନ୍ତ୍ରୀ ନିଜେ ଏହି ଗୃହ ବିଭାଗ ଚଳାଉଛନ୍ତି, ପୋଲିସ ଭାଇମାନେ ଆମ ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କୁ ଯେଉଁଭଳି ଆକ୍ରମଣ କରିଥିଲେ, ତାହା ମରଣାନ୍ତକ ଆକ୍ରମଣ ସାଙ୍ଗେ ସମାନ। ଏହି ଉଦ୍ଦେଶ୍ୟରେ ଆମର ଯୁବ ମୋର୍ଚ୍ଚା ଭାଇମାନେ ବହୁତ ଆଘାତ ହୋଇଛନ୍ତି। ଆଜି ବି ଭୁବନେଶ୍ୱରର କିଛି ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି। ସେହି ଉଦ୍ଦେଶ୍ୟରେ ଆମେ ଆଜି ଯୁବ ମୋର୍ଚ୍ଚା ପରଜଙ୍ଗ ତରଫରୁ ପୋଲିସ ଷ୍ଟେସନରେ ଏକ ମେମୋରାଣ୍ଡମ୍ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦେଇଅଛୁ।